ଜାତିର ପିତା ମହାତ୍ମାଗାନ୍ଧୀଙ୍କ ଜୟନ୍ତୀରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଆହ୍ବାନରେ ଆରମ୍ଭ ହୋଇଥିବା ଜନସମ୍ପର୍କ ପଦଯାତ୍ରା ପାରାଦୀପରେ ବିଜେଡି ତରଫରୁ ଆରମ୍ଭ କରାଯାଇଛି। ଏହି ପଦଯାତ୍ରା ପାରାଦୀପ ଅଠରବାଙ୍କୀ ଛକରୁ ବାହାରି ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସ୍ଥିତ ଗାନ୍ଧୀ ମୂର୍ତ୍ତି ନିକଟରେ ପହଞ୍ଚିଥିଲା। ସେଠାରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ଏକ ସଭା କରାଯାଇଥିଲା। ଓଡିଶାର ପ୍ରତି ଘରେ ଘରେ ଗାନ୍ଧୀଜୀଙ୍କ ଅହିଂସା ବାର୍ତ୍ତା ପହଞ୍ଚାଇବା ସହିତ ରାଜ୍ୟ ସରକାରଙ୍କର ବିଭିନ୍ନ ଉନ୍ନତିମୂଳକ ଯୋଜନା ସମସ୍ତ ଜନସାଧାରଣ ଜାଣିପାରିବେ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ବିଜେଡି କର୍ମୀମାନେ ବକ୍ତବ୍ୟରେ କହିଥିଲେ। ଉକ୍ତ କାର୍ଯ୍ୟକ୍ରମ ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା।
ଗାନ୍ଧୀ ଜୟନ୍ତୀ, ତେଣୁ ଏଇ ଗାନ୍ଧୀ ଜୟନ୍ତୀ ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଘରେ ଘରେ ପ୍ରଚାର କରିବା ପାଇଁ ଯେଉଁ ସୁନ୍ଦର ଶବ୍ଦ ଅହିଂସା, ତାକୁ ଆଜିକାଲି ଯୁଗରେ ଦେଖୁଛନ୍ତି ସମାଜର ଯେଉଁ ଅଧୋଗତି ହେଇଚାଲିଛି, ଯେଉଁ ହିଂସାତ୍ମକ କାର୍ଯ୍ୟକଳାପ ଏସବୁ ଜିନିଷ ରହୁଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ଏ ମାସାଧିକ କାଳ ଆପଣ ଘରେ ଘରେ ଅହିଂସା ବାର୍ତ୍ତା ଆପଣ ପ୍ରେରଣ କରନ୍ତୁ ଏବଂ ନିଜକୁ ଲୋକମାନଙ୍କ ସହ ସଂଶ୍ଳିଷ୍ଟ କରନ୍ତୁ, ଲୋକମାନଙ୍କଠାରୁ ଭଲ ମନ୍ଦ ବୁଝନ୍ତୁ ଏବଂ ସର୍ବଦା ମନେ ରଖିବେ ଆପଣମାନେ ସମସ୍ତେ ସେବକ। କେବଳ କ୍ଷମତା ପାଇବା ପାଇଁ ଚେଷ୍ଟା କରନ୍ତୁ, ସେବା କରିବା ପାଇଁ ଚେଷ୍ଟା କରନ୍ତୁ, ମନ ଭିତରେ ଏଇ କଥା ଧାରଣ କରନ୍ତୁ, ଆପଣ ହେଲେ ସେବକ। ସୋ ସେଇ କଥାକୁ ମନେ ରଖି ପ୍ରତ୍ୟେକ ପୁରପଲ୍ଲୀରେ ଆପଣ ଯାତ୍ରା କରନ୍ତୁ, ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ୱାର୍ଡ଼, ପ୍ରତ୍ୟେକ ମ୍ୟୁନିସିପାଲିଟି ଏ ବାର୍ତ୍ତା ପ୍ରେରଣ କରନ୍ତୁ, ସରକାରଙ୍କର କ'ଣ କ'ଣ କାର୍ଯ୍ୟକ୍ରମ ଲୋକଙ୍କୁ ବୁଝାନ୍ତୁ ଏବଂ ଅହିଂସା ଶବ୍ଦର ବ୍ୟାପକତା କ'ଣ ତାକୁ ମଧ୍ୟ ଲୋକଙ୍କୁ ବୁଝାନ୍ତୁ। ସେହି ପରିପ୍ରେକ୍ଷୀରେ ଆଜି ପାରାଦୀପ ମ୍ୟୁନିସିପାଲିଟିରେ ଆମର ହେଇଛି, ଆମର ନଗର ସଭାପତି ଯିଏ ଅଛନ୍ତି ତାଙ୍କର ଅଧ୍ୟକ୍ଷତାରେ ଆଜି ମଧ୍ୟ ଏଠି ପାରାଦୀପ ଆରମ୍ଭ ହୋଇଛି। ମୁଁ ମଧ୍ୟ କୁଜଙ୍ଗ ବ୍ଲକରେ ଆରମ୍ଭ କରିଛି, ଅନେକ ପଞ୍ଚାୟତରେ ମଧ୍ୟ ଆରମ୍ଭ ହୋଇଛି, ତିର୍ତ୍ତୋଲ ବ୍ଲକରେ ମଧ୍ୟ ଆରମ୍ଭ କରିକି ଆସିଛି ଆଜି। ତେଣୁ ଏବେ ମାସାଧିକ ଚାଲିବ ଏବେ ସେ ପରିପ୍ରେକ୍ଷୀରେ ଆଜିକର କହିଲି ପୁରା ଅହିଂସା ଆନ୍ଦୋଳନ, ଅହିଂସା ଶବ୍ଦକୁ ପରିବ୍ୟାପ୍ତ କରିବା, ସବୁ ଘରେ ଘରେ ପହଞ୍ଚାଇବା ଏବଂ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ଯାହା ଯାହା ଅଛି ତାକୁ ସମସ୍ତ ଜନସାଧାରଣ ଅବଗତ କରାଇବା। କାରଣ ସରକାର ଅନେକ ସ୍କିମ୍ କରୁଛନ୍ତି, ଲୋକମାନେ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି, ତାକୁ ମଧ୍ୟ ଜଣାଇବା। ଇଏ ହେଉଛି କଥା। ଲୋକଙ୍କ ପାଖରେ ପହଞ୍ଚିବା, ଭଲ ମନ୍ଦ ବୁଝିବା, ସମସ୍ୟା କ'ଣ ଅଛି ଏବଂ ସବୁ ସମସ୍ୟା ତ ସମାଧାନ କରିହେବନି, କିନ୍ତୁ ଚେଷ୍ଟା କରିବା ଯେତେ ଦୂର ହେଇପାରିବ ସେତେ ସମାଧାନ କରିବାକୁ ଚେଷ୍ଟା କରିବା।
ବିଜୁ ଜନତା ଦଳ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ସବୁ ବର୍ଷ ପରେ ଲୋକମାନଙ୍କ ପାଖରେ ପହଞ୍ଚିବା, ଲୋକମାନଙ୍କୁ ସେବା ଯୋଗାଇ ଦେବା ପାଇଁ ଏହି ଜନସମ୍ପର୍କ ପଦଯାତ୍ରା। ଏ ବର୍ଷର ଜନସମ୍ପର୍କ ପଦଯାତ୍ରା ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ, ସଭାପତି ନିର୍ଦ୍ଦେଶ ଦେଇଛନ୍ତି, ଏ ଜନସମ୍ପର୍କ ପଦଯାତ୍ରା ଏକ ସାମୂହିକ ଆନ୍ଦୋଳନ ହେବ। ଲୋକମାନଙ୍କ ପାଖରେ ପହଞ୍ଚିବୁ, ଲୋକମାନଙ୍କ ଅଭାବ ଅସୁବିଧାରେ ସାମିଲ ହେବୁ, ତାକୁ ଆନ୍ଦୋଳନରେ ପରିଣତ କରିବୁ ଏବଂ ସେହି ଆନ୍ଦୋଳନ ଭିତରେ ଲୋକଙ୍କ ସମସ୍ୟା ଆଗକୁ ଆସି କିପରି ସମାଧାନ ହେବ ତା ପାଇଁ ଚେଷ୍ଟା କରାଯିବ। ଏବଂ ଏହି ପବିତ୍ର କାର୍ଯ୍ୟ ଆଜିର ପବିତ୍ର ମହାତ୍ମା ଗାନ୍ଧୀଙ୍କ ଜନ୍ମ ଜୟନ୍ତୀ, ପବିତ୍ର ଜନ୍ମ ଜୟନ୍ତୀର କାର୍ଯ୍ୟ ଶୁଭାରମ୍ଭ ସବୁ ବର୍ଷ ଆଜି ମଧ୍ୟ ହେଇଛି ପାରାଦୀପରେ। ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ପଦଯାତ୍ରାରେ ଆସି ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଉପରେ ପହଞ୍ଚି ବିଜୁ ଜନତା ଦଳ ପକ୍ଷରୁ ଆଜିର ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏଥିରେ ମାନ୍ୟବର ବିଧାୟକ, ପାରାଦୀପର ସମସ୍ତ ନେତୃମଣ୍ଡଳୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଆଗାମୀ ଏକ ମାସ ଧରି ଚାଲିବ ଏବଂ ତା ଦେହରେ ବୃକ୍ଷରୋପଣ, ରକ୍ତଦାନ, ଅନେକ କାର୍ଯ୍ୟକ୍ରମ ଏ ମାସ ଭିତରେ ହେବ ଏବଂ ଆମେ ଲୋକଙ୍କ ପାଖରେ ପହଞ୍ଚିବୁ। ସଂକଳ୍ପ ନେଇଛୁ, ଲୋକମାନଙ୍କ ସେବା କରିବୁ, ଲୋକମାନଙ୍କ ଅଭାବ ଅସୁବିଧା ରହିବୁ, ଲୋକମାନଙ୍କ ସାଥୀ ରହିବୁ, ଲୋକମାନଙ୍କ ସେବା କରିବୁ। ବିଗତ ଦିନମାନଙ୍କରେ, ବର୍ଷମାନଙ୍କରେ ବହୁତ ବଢ଼ିଆ କାମ କରିଛି, ଆପଣମାନେ ମଧ୍ୟ ତା'ର ପ୍ରଶଂସା କରିଛନ୍ତି। ସେ କଥା ଆଜି ଯଦି ଆଗକୁ ଆସିଛି, ଆପଣମାନଙ୍କ ଦ୍ୱାରା ଆସିଛି ଏବଂ ସାରା ଓଡ଼ିଶାରେ କାହିଁକି ସାରା ଭାରତରେ ପାରାଦୀପ ମ୍ୟୁନିସିପାଲିଟି ଏକ ପ୍ରମୁଖ ସ୍ଥାନ ଗ୍ରହଣ କରିଛି। ସାରା ଭାରତରେ 109ଟି କର୍ପୋରେସନ୍ ଅଛି, 3700 ମ୍ୟୁନିସିପାଲିଟି ଅଛି, 2100ରୁ ଉର୍ଦ୍ଧ୍ୱ ଏନ୍ଏସି ଅଛି। ତା ଭିତରେ ପାରାଦୀପ ମ୍ୟୁନିସିପାଲିଟି ଏକ ପ୍ରମୁଖ ସ୍ଥାନ ଗ୍ରହଣ କରିଛି ବିଭିନ୍ନ ଇନୋଭେଟିଭ୍ କାମରେ ଏବଂ ବେଷ୍ଟ ପ୍ରାକ୍ଟିସେସରେ। ଆମେ ଯେଉଁ ଏଠି ଖତ ତିଆରି କରିଥିଲୁ, ଆମେ ଯେଉଁ ବିଓବି ମାଧ୍ୟମରେ ଆବର୍ଜନା କଲେକ୍ସନ୍ କରୁଛୁ ଏବଂ ପାରାଦୀପ ଲୋକଙ୍କୁ ସେବା ଯୋଗାଇ ଦେବା ପାଇଁ ସଂକଳ୍ପ ନେଇଛୁ, ଘରେ ଘରେ ପହଞ୍ଚୁଛୁ ଏବଂ ଆବର୍ଜନା କିଭଳି ପରିଚାଳନା କରିବା ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି। ଏ ସବୁ କଥା ନେଇ ମାନେ ଆମର କେନ୍ଦ୍ର ସରକାର ଅର୍ବାନ୍ ବିଭାଗ ବା ସହର ବିକାଶ ବିଭାଗ ରାଷ୍ଟ୍ରପତିଙ୍କ ମାଧ୍ୟମରେ କାଲି ଏହି ପୁରସ୍କାର ପାରାଦୀପ ମ୍ୟୁନିସିପାଲିଟି ଦେଇଛନ୍ତି। ଏଥିପାଇଁ ମୁଁ ସମସ୍ତ ପାରାଦୀପବାସୀଙ୍କୁ ଏବଂ ସମସ୍ତ ମ୍ୟୁନିସିପାଲିଟି କର୍ମଚାରୀ, ଯେଉଁମାନେ ସଫେଇ କର୍ମଚାରୀ ହୁଅନ୍ତୁ, ଯେକୌଣସି କାମ ମ୍ୟୁନିସିପାଲିଟି କରନ୍ତୁ, ସମସ୍ତଙ୍କୁ କୃତଜ୍ଞତା ଜଣାଇବି। ଏ ଆଶୀର୍ବାଦ, ଏ ସମ୍ମାନ ପାରାଦୀପବାସୀଙ୍କର, ସେଇ କର୍ମଚାରୀମାନଙ୍କର, ଆମେ ନିମିତ୍ତ ମାତ୍ର।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।